ପ୍ରଭା।
ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଏଇ ଦେଖ, ଏଇ ଦେଖ ଆମ କଳିଙ୍ଗ ନଗର।
ହଁ ସ୍ୱାମୀ, ହଁ।
ସ୍ୱର୍ଗ ସମ ଦିଶେ ଆମ କଳିଙ୍ଗ କଟକ।
ସ୍ୱାମୀ। ସ୍ୱାମୀ।
ପ୍ରିୟ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ରବି ସମ ତେଜ ଯାର, ପୁଷ୍ପ ସମ ହୃଦୟ।
ହଁ ସ୍ୱାମୀ, ହଁ।
ଏ କଳିଙ୍ଗ ପ୍ରଜାଙ୍କୁ ମଣେ ଯେ ସନେ ତନୟ।
ସ୍ୱାମୀ।
ପ୍ରିୟ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଏଇ ରାଜସିଂହାସନରେ ବସି ଯେତେବେଳେ ପ୍ରଜାଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମୋତେ କେମିତି ଅନୁଭୂତି ହୁଏ ତୁମେ ଜାଣିଛ ମହାରାଣୀ?
କେମିତି ସ୍ୱାମୀ?
ତେବେ ଶୁଣ ମହାରାଣୀ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ।
ନିଶ୍ଚୟ ସ୍ୱାମୀ। ସ୍ୱାମୀ।
କଳିଙ୍ଗ ନରେଶ ହୋଇ କରେ ଶାସନ।
ହଁ ସ୍ୱାମୀ, ହଁ।
ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ହୋ ଉଡ଼େ ମୋ ବିଜୟ କେତନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ହଁ ମହାରାଣୀ, ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ପ୍ରଜାହିତେ କାର୍ଯ୍ୟ କରି ନାରାୟଣ ପଦ ଧରି, ପ୍ରଜାହିତେ କାର୍ଯ୍ୟ କରି ନାରାୟଣ ପଦ ଧରି, ପୁଷ୍ପଧ୍ୱଜ କରେ ଲିଖନ, ଉଡ଼େ ମୋ ବିଜୟ କେତନ, ହୋ ଉଡ଼େ ମୋ ବିଜୟ କେତନ। ହଁ ମହାରାଣୀ, ସମଗ୍ର ରାଜ୍ୟରେ ବିଜୟ କେତନ। ପ୍ରିୟ ସ୍ୱର୍ଣ୍ଣପ୍ରଭା, ନିଷ୍କଳଙ୍କ ରାଜ୍ୟ ମୋର କଳିଙ୍ଗ କଟକ।
ହଁ ସ୍ୱାମୀ, ହଁ।
ରାଜନ ମୋ ବିକ୍ରମାଦିତ୍ୟ। କିନ୍ତୁ ମହାରାଣୀ।
ସ୍ୱାମୀ।
ଯାହା ମୁଁ ଅନୁମାନ କରୁଛି, ତମେ ମୋତେ କିଛି କହିବାକୁ ଚାହୁଁଛ ମହାରାଣୀ।
ସ୍ୱାମୀ।
କହିବାକୁ ଚାହୁଁଛ।
ସ୍ୱାମୀ।
ମହାରାଣୀ।
ହଁ ସ୍ୱାମୀ, ହଁ। ଆପଣ ହେଉଛନ୍ତି ମୋ ହୃଦୟର ଦେବତା ସ୍ୱାମୀ।
କିଏ?
ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ପ୍ରିୟ।
ଗତକାଲି ମୋ ଦେହ ଅସୁସ୍ଥ ଥିଲା।
ହଁ ମହାରାଣୀ।
ତେଣୁ ରାଜବୈଦ୍ୟ ଆସିଥିଲେ।
ରାଜବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ, ହଁ। ଆଉ କହିଗଲେ ଯେ
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ତେବେ ଶୁଣନ୍ତୁ ସ୍ୱାମୀ।
କହିଯାଅ ମହାରାଣୀ।
ଟିକେ ହସିବ,
ମହାରାଣୀ,
ଟିକେ ରୁଷିବ,
ସତରେ ମହାରାଣୀ?
ହଁ ସ୍ୱାମୀ, ମିଠା କଥାରେ ମନ ମୋହିବ,
ନିଶ୍ଚୟ ମହାରାଣୀ।
ଅଗଣା ହସି ଉଠିବ,
ସତରେ ମହାରାଣୀ?
ହୋ ଅଗଣା ହସି ଉଠିବ।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ ସ୍ୱାମୀ, ନିଶ୍ଚୟ ସ୍ୱାମୀ। ହୋ ଲା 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 ଲା, ଟିକେ ହସିବ ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ। ସ୍ୱାମୀ, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି।
ସତରେ ମହାରାଣୀ?
ହଁ ସ୍ୱାମୀ, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାରି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ଟିକେ ହସିବ ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ। ସ୍ୱାମୀ,
ପ୍ରିୟେ,
ଆପଣ ପିତା ହବାକୁ ଯାଉଛନ୍ତି।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ।
ହେ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ।
ସ୍ୱାମୀ, ହଁ ସ୍ୱାମୀ, ହଁ।
ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୂଳକୁ ପୂର୍ଣ୍ଣ କରୁଥିବାରୁ ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ଦଣ୍ଡବତ।
ହଁ ସ୍ୱାମୀ, ହଁ ସ୍ୱାମୀ।
ମହାରାଣୀ,
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣାଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତା ନା ସ୍ୱାମୀ?
ପ୍ରିୟ ସ୍ୱର୍ଣ୍ଣ ପ୍ରଭା।
ସ୍ୱାମୀ।
ସେଇଆ ହିଁ ତମ ଚିନ୍ତାର ବିଷୟ ମହାରାଣୀ, ଚିନ୍ତାର ବିଷୟ। ଆରେ ମୋ ସାନ ଭାଇ ହୋଇ ମତେ ରାଜ କାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ
ସ୍ୱାମୀ,
ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ।
ସ୍ୱାମୀ।
ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି। ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ଦାଣ୍ଡରେ ଗଡୁଛି ମହାରାଣୀ, ରାଜ ରାସ୍ତାରେ ଗଡୁଛି।
ସ୍ୱାମୀ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏଇ ଦେଖ, ଏଇ ଦେଖ, ଆଦର୍ଶ ଆସୁଛନ୍ତି।
ସେ ଆସିବନି କାହିଁକି ମହାରାଣୀ? ବାବୁଙ୍କର ତ ଅର୍ଥ ସରି ଯାଇଥିବ।
ସ୍ୱାମୀ।
ସେ ନିଶ୍ଚୟ ଆସିବ।
ଓହୋ ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ଼ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜ ଉଆସକୁ ଆସିବାକୁ ସାହସ କଲୁ କେମିତି?
ସ୍ୱାମୀ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜଉଆସଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି ହୋଇଛି। ଏଣୁ ଏହି ରାଜଉଆସରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ ବଡ଼ ଭାଇ, ମଦ ପିଇ ଘରକୁ ଆସିପାରିବି।
ଆଦର୍ଶ,
ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରା।
ଆଦର୍ଶ,
ମଦ ପିଏ ମହାଜ୍ଞାନୀ, ଖାଲେ ଗଡୁଥିବ ଜାଣି ଜାଣି ଜାଣି।
ଆଦର୍ଶ, ମଦ ଉପରେ ତୋର ଏତିକି ଜ୍ଞାନ, ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ସ୍ୱାମୀ।
ବାহ ବାହ ବାହ ବଡ଼ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ,
ସ୍ୱାମୀ,
ତାହେଲେ ମୋ ପରେ ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ଆରେ ତୁ ଗୋଟାଏ ମଦ୍ୟପ।
ସ୍ୱାମୀ।
ତୋ ପରି ମଦ୍ୟପକୁ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ?
ସ୍ୱାମୀ।
ତୁ ଗୋଟାଏ ମଦ୍ୟପ। ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ସ୍ୱାମୀ।
ମତେ ମରଣ ହଉନି ଯାହା, ଏ କଳି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ ଆଉ ପକେଟରେ ଫୁଲା ଫୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ।
ଆଦର୍ଶ।
ନା କି ଗୋଟାଏ ଅଣପୁରୁଷ।
ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲ ନାହିଁ କାହିଁକି? ଯଦି ଆପଣଙ୍କର ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି?
ଆପଣଙ୍କୁ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି? କାରଣ ଆପଣ ପାଖରେ ପୁରୁଷତ୍ୱ ନାହିଁ।
ଆଦର୍ଶ,
ଆପଣ ଗୋଟାଏ ନପୁଂସକ।
ହେ ଭଗବାନ!
ଆପଣ ଗୋଟାଏ ହିଜଡ଼ା।
ଆଦର୍ଶ, ନିଜ ବଡ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକିଏ ଲାଜ ଲାଗୁନି? ଅଭଦ୍ର କୋଉଠିକାର!
ଆଲୋ ଆଲୋ ଆଲୋ, ରାଧା ରାଧା ବାଧା ହେଲା।
ଆଦର୍ଶ,
ତୋ ସ୍ୱାମୀକୁ କହୁଛି, ତୋତେ କଣ ବାଧି ଯାଉଛି? ଆଲୋ ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ, ତାକୁ କଣ କହନ୍ତି ଜାଣିଛୁ? ତାକୁ କହନ୍ତି ବାଝ, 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 ବାଝ।
ଆଦର୍ଶ!
ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡ଼ି ମତେ ଦେଇଥିବା ଚକ୍ର ଅତି ପରିଣାମ ଭୟଙ୍କର ହେବ। ମହାଭାରତ ସୃଷ୍ଟି ହେବ, ମହାଭାରତ। ଆସୁଛି ବଡ ଭାଇ।
ଆଦର୍ଶ, ତୁମେ ଯାଅନି। ଆଦର୍ଶ, ତୁମେ ଯାଅନି।
ତୁ ଭାଉଜ ଭାଉଜ ହିଁ ରୁହ, ମା ହେବାକୁ ଚେଷ୍ଟା କରନି।
ଆଦର୍ଶ,
ତୁମେ ମାର ସ୍ନେହ ମମତା କିଛି ଜାଣିନ, କାରଣ ତୁ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ସ୍ୱର୍ଣ୍ଣ ପ୍ରଭା, ଶୁଣିପାରିଲ ମହାରାଣୀ? ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ।